Reporters Today, Odisha's fastest growing web news channel.
Bargarh ଜିଲ୍ଲା ବରପାଲି ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରରେ ରୋଗୀ ସେବା ବିପର୍ଯ୍ୟୟ। ଡାକ୍ତରଖାନାରେ ଆବଶ୍ୟକ ଡାକ୍ତର ନିଯୁକ୍ତି ଦିଆଯିବା ସହ ବରପାଲି ସ୍ୱାସ୍ଥ୍ୟକେନ୍ଦ୍ରରେ ନିଯୁକ୍ତି ଡାକ୍ତର ଅନ୍ୟତ୍ର ବଦଳିକୁ ବାତିଲ କରିବା ଦାବିରେ ଆଜି ଟ୍ୟାକ୍ସି ମାଲିକ ଓ ଡ୍ରାଇଭର ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ କରାଯିବା ସହ ଗଣଧାରଣା ଦିଆଯାଇଛି। 1923 ମସିହାରୁ ବରପାଲି ଅଞ୍ଚଳରେ 30,000 ଲୋକଙ୍କ ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇଛି। କିନ୍ତୁ 70 ବର୍ଷ ପରେ ବି ଡାକ୍ତରଖାନାରେ ମେଡିସିନ, ସର୍ଜରୀ, ସ୍ତ୍ରୀ ପ୍ରସୂତି ଓ ଶିଶୁ ବିଶେଷଜ୍ଞ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇନାହିଁ। ଫଳରେ ଦୂରଦୂରାନ୍ତରୁ ଆସୁଥିବା ରୋଗୀ, ଗର୍ଭବତୀ ମହିଳା, ଶିଶୁମାନଙ୍କୁ ଉପଯୁକ୍ତ ଚିକିତ୍ସା ମିଳିପାରୁନାହିଁ। ସେହିପରି ଗତ 9 ବର୍ଷ ଧରି ଡାକ୍ତରଖାନାରେ ଡାକ୍ତର ସରୋଜ ସେଠ ଅଞ୍ଚଳବାସୀଙ୍କୁ ନିରବିଚ୍ଛିନ୍ନ ଭାବେ ସେବା ଯୋଗାଇ ଆସୁଛନ୍ତି। କିନ୍ତୁ ତାଙ୍କ ପଦୋନ୍ନତି ହୋଇଥିବାରୁ ଅନ୍ୟତ୍ର ସ୍ଥାନକୁ ବଦଳି କରାଯାଇଛି, ଯାହାକୁ ନେଇ ବରପାଲି ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଇନୁ ବହୁତ ସମସ୍ୟା ଅଛି ବରପାଲି ଡାକ୍ତରଖାନାରେ। ବହୁତ ମନମୁଖୀ କରୁଛନ୍, ମାନେ ଯାହା ପାଇଲେ ତାହାକେ ଟ୍ରାନ୍ସଫର୍ କରିକିରି ନେଇଯାଉଛନ୍। ଆର୍ ଆମେ ଚୁପଚାପ ଇନୁ ବସବାର୍ ଲାଗି ଆର୍ ନାଇଁ ଚାହବାର୍। ଆମେ ବହୁତ ଆଗରୁ ଜଣେଇଛୁ ବି CDMକେ ବି କି ସବୁ କାଣା ହଉଛି ବୋଲିକିରି। ଆର୍ ସେମାନଙ୍କର ଆମର କଥା ଆଜ୍ କର୍ମୁ କାଲ୍ କର୍ମୁ ବୋଲିକିରି ଆର୍ ନାଇଁ କରବାର୍ କିଛି, ଆର୍ ଜବରଦସ୍ତି ବି ଟ୍ରାନ୍ସଫର୍ କରିକି ନେଇଯାଇଛନ୍। ଫିର୍ ଆମେ ଇ ବରପାଲି ଡାକ୍ତରଖାନାର ସମସ୍ୟା ଜଣାବାର୍ ଲାଗି ଚାହୁଁଛୁ ଯେ ଇନୁ ଗୋଟେ ସ୍ଥାୟୀ ହିସାବେ ଆମର ଡାକ୍ତର ଇନକେ ରହୁନ୍। ଇନୁ ଆଜି ମେଡ଼ିସିନ ଡକ୍ଟର ବି ଇନୁ ନାଇଁନ। 3 ଦିନ କି 2 ଦିନ ଇନକେ ଆସୁଛନ୍, ସେଟା ବି ସ୍ଥାୟୀ ନାଇଁନ। ଲୋକଙ୍କର ବହୁତ ଅସୁବିଧା ହେଉଛି। ସେମାନଙ୍କୁ କେତେ ଲୋକ ଆଉଛନ୍, ଦେଖେଇ ବି ନାଇଁ ପାରବାର୍। ବାହାରେ ଦେଖାଲେ 200 ଟଙ୍କା ଫିଜ୍ ପଡ଼ୁଛି ବୋଲେ ସେ ଗରିବ ଦୁଃଖୀ ଲୋକ କେନୁ ଆନିକରି ଦେବେ ପଇସା?
ଏବେ ମୋର ପ୍ରମୋସନ୍ ହେଇଛି Padampur sub divisional hospital as a gynaec consultant ହିସାବରେ। ଆମର ବରପାଲି ମେଡ଼ିକାଲ ଯେଉଁ ଅଛି, CHC Barpali, ଏଥିରେ ଆମର ଚାରି ଜଣ ସ୍ପେଶାଲିଷ୍ଟ ରହନ୍ତି: ଗାଇନିକ୍, ପେଡ଼ିଆଟ୍ରିକ୍ସ, ସର୍ଜରୀ, ମେଡ଼ିସିନ। ଆଉ ଜଣେ ମେଡ଼ିକାଲ ଅଫିସର ଇନଚାର୍ଜ, ଆଉ ଜଣେ ଆମର ଆୟୁଷ ଡକ୍ଟର ରହନ୍ତି। ପ୍ରାକ୍ଟିକାଲି ଏବେ କେହି ନାହାନ୍ତି, ସମସ୍ତଙ୍କର ସବୁ ସିଟ୍ ଭ୍ୟାକେନ୍ସି ଅଛି। ଦେଖନ୍ତୁ, ଆମର ଯେଉଁ ସରକାରଙ୍କର ଅର୍ଡ଼ର ଅନୁସାରେ ଏବଂ CDMଙ୍କର ଅର୍ଡ଼ର ଅନୁସାରେ ମୁଁ 15 ତାରିଖରୁ ସନ୍ଧ୍ୟାରୁ ମୁଁ ରିଲିଭ୍ ହେଇଯାଇଛି ଏବଂ ମୁଁ ଏବେ ଟ୍ରାନଜିଟ୍ରେ ଅଛି। ଆମର SDH ପଦମପୁରରେ ମୁଁ ଜଏନ୍ କରିବାର ଅଛି ୱିଦିନ୍ 7 ଡେଜ୍ ଭିତରେ। ଯଦି ବରପାଲି ଲୋକ ଚାହିଁବେ କି ସରକାରୀ କିଛି ନିର୍ଦ୍ଦେଶନାମା ଆସିପାରିବ, ମୁଁ ଲୋକଙ୍କୁ ସେବା କରିବା ପାଇଁ ଏଠି ରାଜି ଅଛି।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।